ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ସାହିତ୍ୟର ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଗୁଡ଼ିକ ଆଣିଦେଇଛି। ଆପଣମାନଙ୍କ ପରୀକ୍ଷାରେ ଏଇଟା ଆସିବ। ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଆକୁ ପ୍ରାକ୍ଟିସ୍ କରିବେ, ବୁଝିପାରିଲେ ସମସ୍ତେ? କୋଶ୍ଚିନ୍ ଗୁଡ଼ିକ ଆସିବ ଏବଂ ନାଁ, ରୋଲ୍ ନମ୍ବର ଠିକ୍ ଭାବରେ ସମସ୍ତେ ଲେଖିଦେବେ, ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଏ ଚ୍ୟାନେଲ୍ ଲିଙ୍କକୁ ପଠାଇଦେବେ, ବୁଝିପାରିଲେ ସମସ୍ତେ? ଏବଂ ଏଇ ଚ୍ୟାନେଲରେ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଛଡ଼ା ହେବ, ଆପଣମାନେ ଦେଖିଦେଇପାରିବେ, ହେଲା। ଶୀଘ୍ର ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଦେଇଛି ଗୋଟେ ପ୍ୟାସେଜ୍ ଦେଇଛି ଆପଣମାନଙ୍କୁ ବା ଗୋଟେ ଦେଇଛି ଅନୁଚ୍ଛେଦ ଦେଇଛି, ଆକୁ ପଢ଼ିକି ଆର ଆନ୍ସର୍ ଗୁଡ଼ିକ ଆପଣମାନେ ଲେଖିଦେଇପାରିବେ। ଯେପରି ରହିମ କରିମ ନାମକ ଯେଉଁ ଅଛନ୍ତି, ଆଶିକ ଚାଚାଙ୍କର ଦୁଇ ପୁଅ ଥିଲେ ଏବଂ ଦୁହିଁଙ୍କ ମଧ୍ୟରେ କରିମ ମେଧାବୀ ରୂପେ ଥିଲା। ଏ ଯେଉଁ ପ୍ୟାସେଜ୍ ଦେଇଛି, ଆପଣମାନେ ପଢ଼ିବେ ଏବଂ ଆ ତଳେ କ'ଣ କରିଛି ନା ଯେଉଁ କିଛିଟା କ'ଣ ଦେଇଛି, କୋଶ୍ଚିନ୍ ଦେଇଛି, ଆକୁ ଆପଣମାନେ କ'ଣ କରିବେ, ଲେଖିପାରିବେ। ଯେପରି ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା, ରହିମକୁ ଶିକ୍ଷକ କେଉଁଠାକୁ ନେଇଗଲେ? କୋଶ୍ଚିନ୍ଟା ଦେଲା, କ'ଣ କରିବେ? ଏ ଆନ୍ସର୍ କେଉଁଠି ପାଇବେ? ଯେଉଁ ପ୍ୟାସେଜଟା ଦେଇଛି ଆପଣମାନେ ପଢ଼ିବେ ଏବଂ ତାର ଆନ୍ସର୍ ଗୁଡ଼ିକ ଆପଣମାନେ ପାଇଯିବେ। ଯଦି ନ ଆସେ ଆନ୍ସର୍ ଗୁଡ଼ିକ ମୋତେ କହିବେ, ଅବଭିୟସଲି କହିବେ କମେଣ୍ଟ ବକ୍ସରେ, ମୁଁ କ'ଣ କରିବି, ଆପଣମାନଙ୍କର ଆନ୍ସର୍ ଛାଡ଼ିବି। ଯେପରି 2 ନମ୍ବର କହିଲା, ବାପା ମା ରହିମକୁ କ'ଣ କରିବାକୁ ବାଧ୍ୟ କଲେ? ଏବଂ 3 ନମ୍ବର କହିଲା, ଶିକ୍ଷକ ଆଶିକ ଚାଚା ଓ ରହିମ ଏମାନଙ୍କ ମଧ୍ୟରୁ କିଏ ମୁଖ୍ୟ ଚରିତ୍ର ଥିଲା? ଧର ଦେଇଛି, ସ୍ୱତନ୍ତ୍ର ବିଦ୍ୟାଳୟରେ ପିଲାମାନଙ୍କୁ ଦେଖିବା ପରେ ରହିମ ମନରେ କି ପରିବର୍ତ୍ତନ ଆସିଲା? ବୁଝିହେଲା? ଏ ଯେଉଁ କୋଶ୍ଚିନ୍ ଦେଲା ଆପଣମାନେ ଲେଖିବେ। 4 ନମ୍ବର କହିଲା କି ପରିବର୍ତ୍ତନ ଆସିଲେ, ସରିଗଲା। ଆଉ କିଛିଟା ଯେଉଁ ଗୀତ ଦେଇଛି, ପଦ୍ୟରେ ଦେଇଛି, ଯେପରି ଝର ଝର ହୋଇ ଝରଣା ବହେ ବନ ପ୍ରାନ୍ତରେ, ତାପରେ ଦେଇଛି ସୁଲୁ ସୁଲୁ ବା ବହଇ ତରୁ ଲତା ଗହନେ ଗହଳେ। ଏଇସବୁ ପ୍ୟାସେଜଟା ଦେଇଛି ବା ଯେଉଁ ଆମର ଯେଉଁ ପଦ୍ୟଟା ଦେଇଛି, ଆକୁ ଆପଣମାନେ କ'ଣ କରିବେ, ଭଲ ଭାବରେ ପଢ଼ିଦେବେ। ଆର ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଇଛି, ଯେପରି କୋଶ୍ଚିନ୍ ଦେଇଛି, ବଣ ମଧ୍ୟରେ ଦେଇ କିଏ ବହିଯାଉଛି? ଯେପରି ସୁଲୁ ସୁଲୁ ହେଇ ଯେଉଁ ବଣ ମଧ୍ୟ ଦେଇ କିଏ ବହିଯାଉଛି, ଯେଉଁ ଝରଣା ଆପଣମାନେ ଦେଖିଲେ। ତାପରେ ଦେଇଛି, ପବନ ମନରେ ଆନନ୍ଦ ଦେବା କଥା କେଉଁ ପଦରେ କୁହାଯାଇଛି? କିମ୍ବା ଦେଇଛି ଫର ଫର ଭଳି ଆଉ ଗୋଟିଏ ଶବ୍ଦ ଲେଖିବା ବାକ୍ୟରେ, ବାକ୍ୟଟିଏ ଗଢ଼ ମଧ୍ୟ କୁହାଯାଇଛି। ଆପଣମାନେ ଆଉ କ'ଣ କରିବେ, ହେଲା। ତାପରେ 8 ନମ୍ବର କହିଲା କ'ଣ ନା, କବିତାରେ ପ୍ରକୃତି ବିଷୟରେ କେଉଁ ସବୁ କଥା କୁହାଯାଇଛି? 8 ନମ୍ବର କହିଲା, କବିତାରେ ଯେଉଁ ପ୍ରକୃତି ବିଷୟରେ କେଉଁ ସବୁ କଥା ଗୁଡ଼ିକ କୁହାଯାଇଛି, ଆପଣମାନେ ଲେଖିବେ ସାଙ୍ଗମାନେ, ବୁଝିପାରିଲେ ସମସ୍ତେ? ହେଲା, ଚାଲନ୍ତୁ ଦେଖିବା 9 ନମ୍ବର କ'ଣ କହୁଛି କୋଶ୍ଚିନ୍ ଗୁଡ଼ିକ। ଆର ଆନ୍ସର୍ ମୁଁ ପରେ ଅପଲୋଡ଼ କରିବି, ଆଉ ଥରେ କହିଦେଉଛି ଆପଣମାନଙ୍କୁ, ଆପଣମାନେ ଦେଖିବେ, ବୁଝିପାରିଲେ? ଚାଲନ୍ତୁ ଦେଖିବା 9 ନମ୍ବର କହିଲା, ବୃକ୍ଷ ହିଁ ଆମର ବନ୍ଧୁ। ତଳେ ଥିବା ଶବ୍ଦ ଗୁଡ଼ିକୁ ନେଇ, ଯେପରି ଅଙ୍ଗାରକାମ୍ଳ, ବାସଗୃହ, ବର୍ଷା, ପଶୁପକ୍ଷୀ ଏବଂ ସ୍ୱାସ୍ଥ୍ୟ, ଆବାସପତ୍ର। ଏଇ ଚାରି ଗୋଟି ବାକ୍ୟରେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ଉକ୍ତ ଆଧାରରେ ଚାରୋଟି ଲେଖିବାକୁ ଦେଇଛି ବାକ୍ୟ। ତାପରେ ଦେଇଛି ଦରଖାସ୍ତ ସମ୍ପୂର୍ଣ୍ଣ ଦେଇଦେଇଛି ଏଠି, ଶ୍ରୀଯୁକ୍ତ ମାନନୀୟ ଶ୍ରୀଯୁକ୍ତ, ବିଦ୍ୟାଳୟ ନାଁ ଲେଖିଦେବେ ଆପଣମାନେ, ମହୋଦୟ ସମୀପ ସେ ଦେଇଛି, କେଉଁ ବିଷୟରେ କ'ଣ ପାଇଁ ଦରଖାସ୍ତ ଲେଖା ତା ବିଷୟରେ ଲେଖିବେ। ମହାଶୟ ନିବେଦନ ଅଭିପ୍ରାୟ ଏଇକି ଯେ ଆମେ ଏ କ୍ଲାସ୍ର ଛାତ୍ର ଅଟୁ, ଆପଣମାନେ ଭଲ ଭାବରେ ଲେଖିବେ। ଯେଉଁ ଆପଣମାନଙ୍କର କ୍ଲାସ୍ କ'ଣ, ସେ କ୍ଲାସ୍ର ନାଁ ଲେଖିବେ ଏବଂ କେଉଁଥିପାଇଁ ଆପଣମାନେ ଲେଖୁଛନ୍ତି ଏବଂ ତା'ର ପ୍ୟାସେଜ୍ର ଢାଞ୍ଚା ଦିଆଯାଇଛି, ଆପଣମାନେ ଭଲ ଭାବରେ ୟାକୁ ଲେଖିଦେଇ ପାରିବେ, ହେଲା। ତାପରେ ଦେଇଛି ଏମାନଙ୍କ ମଧ୍ୟରୁ ଡ୍ୟାସ୍ କରୁଛି ଆପଣ ଆମମାନଙ୍କୁ ସଦୟ ବିଚାର କରି ବିଦ୍ୟାଳୟ ତରଫରୁ ଡ୍ୟାସ୍ ବ୍ୟବସ୍ଥା ଏସବୁ ଦେଇଛି। ଆପଣମାନେ ତୁମ ଯେଉଁ ବିଦ୍ୟାଳୟ କିଛିଟା ପିଲାଙ୍କ ନାଁ ଲେଖିବେ, ସ୍ଥାନ ଏବଂ ତାରିଖ ଭଲ ଭାବରେ ୟାକୁ ଲେଖିଦେବେ, ବୁଝିପାରିଲେ ସମସ୍ତେ? ଇଏ ହେଉଛି ଦରଖାସ୍ତ, ଆପଣମାନେ ଲେଖିବେ, ହେଲା। 11 ନମ୍ବର କହିଲା, ନିମ୍ନରେ ଦିଆଯାଇଥିବା ସଂଳାପକୁ ପଢ଼ି ବୁଝୁଥିବା ଚାରୋଟି ବାକ୍ୟରେ ଲେଖିବାକୁ ଦେଇଛି। ସୈନିକ, ତୁମ ନାଁ କ'ଣ? ମିଲି କହିଲା, ମୋର ନାଁ ମିଲି। ଦିନେଶ ଭାଇ କହିଲେ, ସେ ପରା ମୋ ଭଉଣୀ, ଆଜି ତାର ଜନ୍ମଦିନ। ଏ ଯେଉଁ ଦେଇଛି ଆପଣମାନଙ୍କୁ, ଆଉ କ'ଣ କରିବେ ନା ଦେଇଛି ଏ ଯେଉଁ ଆରି ଭିତରୁ କିଛିଟା ଟପିକ୍ ବାହାର କରିକି କ'ଣ କରିବେ, ଆଉ ଚାରୋଟି ବାକ୍ୟରେ କ'ଣ କରିବାକୁ ଦେଇଛି ଆପଣମାନଙ୍କୁ, ଲେଖିବାକୁ ଦେଇଛି। ଆପଣମାନେ କ'ଣ କରିବେ, ଲେଖିଦେଇପାରିବେ, ବୁଝିପାରିଲେ ସମସ୍ତେ? ନ ଆସିଲେ ମୁଁ ତ ଛାଡ଼ିବି ଯେମିତି ହେଲେ ଅବଭିୟସଲି ଭିଡ଼ିଓ, ଆପଣମାନେ ତାର ଆନ୍ସର୍ ମଧ୍ୟ ଲେଖିଦେଇପାରିବେ। କିନ୍ତୁ ଏଇ ଯେଉଁ କୋଶ୍ଚିନ୍ ଛାଡ଼ୁଛି ଆପଣମାନଙ୍କର ପ୍ରାକ୍ଟିସ୍ ପାଇଁ, ପ୍ରାକ୍ଟିସ୍ କରିବେ ଆପଣମାନେ, ବୁଝିପାରିଲେ? ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ କିରି, କାରଣ ଚ୍ୟାନେଲ୍ ହିଁ ରିଏଲ୍ କୋଶ୍ଚିନ୍ ଗୁଡ଼ିକ ଛଡ଼ା ହେବ। 12 ନମ୍ବର ଦେଇଛି, ଦେଖିଦିଅନ୍ତୁ, ବାସ୍ତବିକ ବୀର ପଛ ଘୁଞ୍ଚା ଦିଏ ନାହିଁ କି ନିଜର ଜୀବନ ଭୟରେ ଦେଶର ସ୍ୱାଭିମାନକୁ।
ବଳି ଦିଏ ନାହିଁ। କିମ୍ବା 13 ନମ୍ବର ଦେଇଛି କ'ଣ ଦେଇଛି? କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ହେଲା, ଏ ଦେଇଛି। ଆକୁ ଆପଣମାନେ କ'ଣ କରିବେ? ଲେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବୁଝିପାରିଲେ? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା 14 ନମ୍ବରରେ। ଦେଖନ୍ତୁ, 14 ନମ୍ବର କହିଲା, ତ୍ରିଭୁଜ ଦେହେ ତିନି ହାତ, ତ୍ରିଫଳା ରସ ଭରି ହିତ, ତିରଙ୍ଗା ଆମ ଦେଶମାନ କରିବା ତାକୁ ସମ୍ମାନ। 13 ନମ୍ବର, 14 ନମ୍ବର ଦେଖନ୍ତୁ, 15 ଏବଂ 16 ନମ୍ବର ଆକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଦେଇଛି କାହାର ତିନି ହାତ କଥା ପଦରେ କୁହାଯାଇଛି କିମ୍ବା ଆମ ଦେଇଛି, ଆକୁ ଆପଣମାନେ ଦେଖନ୍ତୁ। ତାପରେ 16 ନମ୍ବର ଦେଇଛି, ପଞ୍ଚବଟୀକୁ ଅଣ୍ଡରଲାଇନ୍ କରାହେଇଛି, ଏହା ବ୍ୟାସବାକ୍ୟ ଲେଖିବାକୁ ଦେଇଛି ଏବଂ ଏଥିରେ ଅଳସୁଆର କ'ଣ କରାହେଇଛି? ଅଣ୍ଡରଲାଇନ୍ କରାହେଇଛି, ବ୍ୟାସବାକ୍ୟ ଲେଖିବାକୁ ଦେଇଥିଲା। ଚାଲନ୍ତୁ ଦେଖିବା 18 ନମ୍ବର ଦେଖିବା। 18 ନମ୍ବର ଆପଣମାନେ ଦେଖିଦିଅନ୍ତୁ। 18 ନମ୍ବର ଏବଂ 19 ନମ୍ବରରେ ପାହାଡ଼ିଆକୁ କ'ଣ କରାହେଇଛି? ଅଣ୍ଡରଲାଇନ୍ କରାଯାଇଛି। କାହାକୁ? ପାହାଡ଼ିଆକୁ ଦିଆଯାଇଥିଲା, ଅଣ୍ଡରଲାଇନ୍ କରାଯାଇଥିଲା। ଏବଂ ଏ କ୍ୱେଶ୍ଚିନ୍ ଗୁଡ଼ିକ ଆଉ ଥରେ ଭଲ ଭାବରେ ଆପଣମାନେ ଦେଖିଦିଅନ୍ତୁ। 14, 15, 16, 17 ଗୁଡ଼ିକ ଆପଣମାନେ ଏଗୁଡ଼ିକ ପ୍ରାକ୍ଟିସ୍ କରିବା, ଏ କ୍ୱେଶ୍ଚିନ୍ ଗୁଡ଼ିକ। ବୁଝିପାରିଲେ ସମସ୍ତେ? ହେଲା, ଆକୁ ପ୍ରାକ୍ଟିସ୍ କଲେ ଆପଣମାନଙ୍କ ପରୀକ୍ଷାରେ ଆସିବ। ଯେପରି ଦେଇଛି ଏଥିରେ ଦୁଃଖିତ ଦେଇଛି, ଅଟିଲ ଦେଇଛି, ନିଖଟୁ ଦେଇଛି ଏବଂ କତରା ଦେଇଛି। ଆକୁ ଆପଣମାନେ କ'ଣ କରିବେ? ଲେଖିବେ, ଏ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବେ। ବୁଝିହେଲା? ତାପରେ 18 ନମ୍ବର କହିଲା, ଜଙ୍ଗଲରେ ପଶୁରାଜ ଅଟନ୍ତି, ପଶୁରାଜ ଶବ୍ଦ କାହା ପାଇଁ ବ୍ୟବହାର କରାଯାଇଛି? ବା 19 ନମ୍ବର ଦେଇଛି, ହରି ପାହାଡ଼ ରାସ୍ତା ପାର ହୋଇ ଗୋଟିଏ ପାଖରୁ ଅନ୍ୟ ପାଖକୁ ଗଲା, ତାହେଲେ ନିମ୍ନୋକ୍ତ ମଧ୍ୟରୁ ରେଖାଙ୍କିତ ପଦ ଗୁଡ଼ିକ କ'ଣ ଦେଇଛି? ଠିକ୍ ଉତ୍ତରକୁ ପାଖରେ ଲେଖିବାକୁ ଦେଇଛି। ଆପଣମାନେ କ'ଣ କରିବେ? ଲେଖିବେ। 20 ନମ୍ବର କହିଲା କ'ଣ? 20 ନମ୍ବର କହିଲା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଦୁଇଟି ବାକ୍ୟ ଲେଖିବାକୁ ଦେଇଛି। ଯେପରି କୂଳ, କୂଳ, ଆଉ ଗୋଟେ ଦେଇଛି କୂଳ। ହେଲା, ଦୁଇଟା କି ଆପଣମାନେ ଲେଖିବେ। ତାପରେ କ୍ୱେଶ୍ଚିନ୍ କହିଲା କ'ଣ ଦେଇଛି? କାନ ପାରିବା, ଏହାର ବ୍ୟବହାର କରି ଗୋଟିଏ ବାକ୍ୟ ଲେଖିବାକୁ ଦେଇଛି। 24 ନମ୍ବର ଦେଇଛି କ'ଣ? 24 ନମ୍ବର ଦେଇଛି, ଯେପରି ନୂତନ, ପୁରାତନ, ସେହିପରି ଆଉ କିଛିଟା ଶବ୍ଦ ପାପର କ'ଣ ହେବ। ତାପରେ ଦେଇଛି 26 ନମ୍ବର, 25, 26, 27 ଦେଖନ୍ତୁ କ'ଣ କହିଲା, କ'ଣ ଦେଇଛି ଏଥିରେ ନା, ଏଥିରେ ଦେଲା କ'ଣ ନା, ଯେପରି ନୂତନ ପୁରାତନ ସେହିପରି ଆଉ କ'ଣ ହେବ ନା, ସେହିପରି ଶବ୍ଦ ଗୁଡ଼ିକ ଆପଣମାନେ ଲେଖିବାକୁ ଦେଇଛି। ହେଲା, ବୁଝିପାରିଲେ ସମସ୍ତେ? ତାପରେ ଦେଇଛି କ'ଣ ନା, ତରଣୀ ଏହି ଶବ୍ଦ ଅର୍ଥର ବନ୍ଧନୀ ମଧ୍ୟରୁ ବାଛି ଲେଖ। ଜଳ, ନଦୀ, ଯୁବକ, ଏଗୁଡ଼ାକ ସବୁ ଦେଇଛି। ହେଲା, 26 ନମ୍ବର ଗଲା। 27 ନମ୍ବର କହିଲା, ନିର୍ଲୋଭ ପରି ଆଉ ଦୁଇଟି ଶବ୍ଦ ଲେଖିବାକୁ ଦେଇଛି। ତାପରେ ଦେଇଛି ଦେଶାନ୍ତର, ଏହାର ଯୁକ୍ତ ଅର୍ଥକୁ ବାଛି ଲେଖିବାକୁ ଦେଇଛି। ତାପରେ 28 ନମ୍ବର କହିଲା, ଗାଈ ପଡ଼ିଆରେ ଦେଇଛି। 28 ନମ୍ବର କ'ଣ କହିଲା ନା, 28 ନମ୍ବର କହିଲା, ଗାଈ ପଡ଼ିଆରେ କ'ଣ କରୁଛି? ଗାଈ ପଡ଼ିଆରେ କ'ଣ ହେଉଛି ନା, ଯେଉଁ ଚରୁଛି ସେ ବିଷୟରେ ଦେଇଛି, ଆପଣମାନଙ୍କୁ ଦେଖିବେ। ହେଲା, ତାପରେ ଆଇଲା ହାରି କ୍ୱେଶ୍ଚିନ୍ ଗୁଡ଼ିକ ଦେଖନ୍ତୁ, 29, 30 ନମ୍ବର ମଧ୍ୟ ଦେଖିଦିଅନ୍ତୁ। ହେଲା, 31 ନମ୍ବରକୁ ଯିବା ଟିକେ, ଆଉ ଥରେ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିଦିଅନ୍ତୁ ଭଲ ଭାବରେ। ହେଲା, 30 ନମ୍ବର, 29 ଦେଖିଦିଅନ୍ତୁ ଏବଂ 30 ନମ୍ବର, ହରି ମୋ ସାଙ୍ଗ ଡ୍ୟାସ୍ ଭଲ ଚିତ୍ର ଆଙ୍କିପାରେ, ତାକୁ ଆପଣମାନେ ଦେଖିବେ। ଚାଲନ୍ତୁ ଯିବା 31 ନମ୍ବରକୁ। 31 ନମ୍ବର କ'ଣ କହିଲା ନା, 31 ନମ୍ବର କହିଲା, ଦେଖନ୍ତୁ ଦେଇଛି, ତଳେ ଯାଇଥିବା ଆବଶ୍ୟକ ବିରାମ ଚିହ୍ନ ଲଗେଇ ଲେଖିବାକୁ ଦେଇଛି। ଆଚ୍ଛା କଥା ନା କ'ଣ ଜାଣିପାରୁନ, ଏଇଆ କେମିତି ନା ରୂପ। 32 ନମ୍ବର ଦେଖିଦିଅନ୍ତୁ, 33 ନମ୍ବର, 34 ନମ୍ବର, ଆକୁ ଭଲ ଭାବରେ ଆପଣମାନେ ଦେଖିଦିଅନ୍ତୁ। ଆପଣମାନଙ୍କ ପରୀକ୍ଷା ପାଇଁ ଏ କ୍ୱେଶ୍ଚିନ୍ ଗୁଡ଼ିକ ପୁରା 100% ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ଆପଣମାନେ ଆଉ କ'ଣ କରିବେ ନା, ପ୍ରାକ୍ଟିସ୍ କରିବେ। ଆନ୍ସର୍ ନ ଆସିଲେ ମୁଁ ଏ ଆନ୍ସର୍ ଗୁଡ଼ିକ ଅପଲୋଡ଼ କରିବି, ଆପଣମାନେ କ'ଣ କରିପାରିବେ ନା ଦେଖିପାରିବେ। ହେଲା, ତାପରେ ଦେଖିଦିଅନ୍ତୁ 34, 35 ନମ୍ବର ମଧ୍ୟ ଦେଖିଦିଅନ୍ତୁ। ବୁଝିହେଲା ସମସ୍ତେ? ଚ୍ୟାନେଲକୁ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ ଏବଂ ଏହି ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଛଡ଼ା ହେବ। ସେଥିପାଇଁ ଆପଣମାନଙ୍କୁ କହୁଛି ସବସ୍କ୍ରାଇବ୍ କରିକି ରଖିବେ ଚ୍ୟାନେଲକୁ। ଆପଣମାନେ କ'ଣ କରିବେ, ବହୁତ ବେନିଫିଟ୍ ପାଇପାରିବେ। ବୁଝିପାରିଲେ ସମସ୍ତେ? ଏବଂ ଭିଡ଼ିଓଟିକୁ ଏଇଠି କ'ଣ କରାହେଉଛି ନା ଶେଷ କରାହେଉଛି। ଆପଣମାନେ କ'ଣ କରିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ବୁଝିପାରିଲେ? ରହୁଛି ସାଙ୍ଗମାନେ, ରହୁଛି, thank you. ଏଇଠି ଯେଉଁ ଲାଷ୍ଟ ପେଜ୍ ରହିଛି, ଯେଉଁ ରହିଛି, ଆପଣମାନେ ଦେଖିବେ। ହେଲା, ରହୁଛି, thank you. ବୁଝିପାରିଲେ ସମସ୍ତେ? ଯେଉଁ ଲାଷ୍ଟ ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବ୍ୟବହାର ନିମନ୍ତେ ଯେଉଁ ଫଳାଫଳ ସମ୍ପୂର୍ଣ୍ଣ ସବୁ ଦେଖିବେ, ବୁଝିପାରିଲେ?